25 बरस हो गया, अभी पानी में हमरे भासती ना, कोई आती ना नहीं। जितना भी वोट लेती ना, काउंसलर आती ना, देख के भाग जाती ना, हमरा ड्रेन फ्रेन कुछ करती नहीं।
ଭଦ୍ରକ ଶଙ୍କରପୁର 19 ନମ୍ବର ୱାର୍ଡ କାଉନସିଲର ଲାଲୁ ଭାଇ ନେତୃତ୍ୱରେ ଭଦ୍ରକ ପୌରାଧ୍ୟକ୍ଷକା ଗୁଲମୁଖୀ ହବିବଙ୍କ ନେତୃତ୍ୱରେ ଆଜି 19 ନମ୍ବର ୱାର୍ଡ ପୁରା ବୁଲି ଦେଖିଲେ ଲୋକଙ୍କ ଦୁଃଖ କଷ୍ଟ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କୁଆଡ଼େ ଗଲା? ସାଧାରଣ ନିର୍ବାଚନ ଆସିଲେ ସବୁ ନେତା ଆସୁଛନ୍ତି, କହୁଛନ୍ତି ଆମେ ଏମିତିକା କାମ କରିଦେବୁ, ସେମିତିକା କାମ କରିଦେବୁ। ଭୋଟ ପାଇସାରିବା ପରେ ଆଉ ଦେଖା ଦେଉନାହାନ୍ତି। ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ ମୋଦି ସରକାର ଆପ୍ କି ଓଡ଼ିଶା ନବୀନ ସରକାର ଗରିବ ଲୋକଙ୍କ ଶୋଷଣ କରୁଛନ୍ତି। କେନ୍ଦ୍ରରେ ବଡ଼ ଭାଇ ମୋଦି ସରକାର, ଓଡ଼ିଶାରେ ସାନ ଭାଇ ନବୀନ ସରକାର। ଏଇମାନଙ୍କ ବିରୋଧରେ ଶହ ଶହ 19 ନମ୍ବର ୱାର୍ଡବାସୀ ଏବଂ କାଉନସିଲରଙ୍କ ଉପସ୍ଥିତିରେ ପୌରାଧ୍ୟକ୍ଷକା ଗୁଲମକି ହବିବ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି।
25 बरस हो गया, अभी पानी में हमरे भासती ना, कोई आती ना नहीं। जितना भी वोट लेती ना, काउंसलर आती ना, देख के भाग जाती ना, हमरा ड्रेन फ्रेन कुछ करती नहीं।
20-25 बरस हो गया हमारे पानी में फंसती ना, कोई भी कन आइन वोट लेकर कोई ठीक करी नहीं तो पानी करी नहीं या करी नहीं।
ड्रेन का काम हो सकता नहीं। अभी लालू भाई जो है पानी निकालती ना, 15-20 दिन के भीतर में ड्रेन का काम शुरू होगा।
ଏଇଟା ଦୀର୍ଘ ବର୍ଷ ହେଲା ଇଏ ଯେଉଁ ଟେନିସ୍ ପଡ଼ିଆରେ ପାଣି ଠିଆ ରହୁଛି। ପାଣି ଠିଆ ହେବାର ଆମର କ୍ଷତି ହେଉଛି, ଗାଁ ଗ୍ରାମବାସୀ ମାନେ ବହୁତ ଅସୁବିଧା ପଡ଼ୁଛନ୍ତି, ଗାଁ ବୁଡ଼ି ଯାଉଛି। ଆମେ ଚେୟାରମ୍ୟାନକୁ ଦାବି ରଖୁଛୁ ଇଏ ପଡ଼ିଆକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପଡ଼ିଆରେ ମାଟି ପକାଯିବ, ପଡ଼ିଆରେ ଚାରିଆଡ଼େ ଆମର ବାଉଣ୍ଡ୍ରି ୱାଲ୍ ହେଇ ପୋଖରୀକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ଦାବି ରଖୁଛୁ।
ପରମାନେଣ୍ଟ ସଲ୍ୟୁସନ୍ ବି ହେବ ଆଉ ଯେଉଁ ପ୍ରପୋଜାଲ୍ କାଉନସିଲର ଦେଇଛନ୍ତି, ତାହା ଉପରେ ବି ଆମେ ଏକ୍ଜିକ୍ୟୁସନ୍ କରିବୁ। ବହୁତ ଶୀଘ୍ର ୟାର ସମାଧାନ ହେଇଯିବ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।